ଏହି କଥା ତ ଆପଣ ନିଶ୍ଚୟ ଶୁଣିଥିବେନାରୀ ମାୟା ନାରାୟଣଙ୍କୁ ମଧ୍ୟ ଅଗୋଚରଅର୍ଥାତ୍ ସ୍ତ୍ରୀମାନଙ୍କୁ ତିଆରି କରିଥିବା ଭଗବାନ ବି ତାଙ୍କୁ ବୁଝିପାରନ୍ତି ନାହିଁ। ତେବେ ନାରୀମାନଙ୍କର ଏହି ମାୟାବୀ ହେବା ଅର୍ଥାତ୍ ତାଙ୍କୁ ନ ବୁଝିପାରିବା ପଛରେ ରହିଛି କିଛି ପୌରାଣିକ କାରଣ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କୁହାଯାଏ ଯେ ଯେତେବେଳେ ଭଗବାନ ସ୍ତ୍ରୀକୁ ତିଆରି କରୁଥିଲେ, ସେବେ 7 ଦିନ ବିତି ଯାଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇନଥିଲା। ତେଣୁ ଦେବଦୂତମାନେ ଆସି ଭଗବାନଙ୍କୁ ପ୍ରଶ୍ନ କଲେ କି ହେ ପ୍ରଭୁ, ଆପଣ ସୃଷ୍ଟିକୁ ଗୋଟିଏ ମୁହୂର୍ତ୍ତରେ ତିଆରି କଲେ, ହେଲେ ସ୍ତ୍ରୀ ପାଇଁ 7 ଦିନ କ'ଣ ପାଇଁ ଲାଗିଲାଣି? ତେବେ ଭଗବାନ ବହୁତ ସୁନ୍ଦର ଭାବେ ଏହାର ଉତ୍ତର ଦେଲେ କି ଏହା ଏକ ଏପରି ସୃଷ୍ଟି ଯିଏ ଯେକୌଣସି ପରିସ୍ଥିତିରେ ମଧ୍ୟ ହାର ମାନିବ ନାହିଁ। ପରିସ୍ଥିତି ଯେପରି ହେଉନା କାହିଁକି, ଏମାନେ ସବୁ କିଛିକୁ ଚଳେଇ ଦେଇପାରିବେ। ସ୍ଥିତି ଯେତେ ବି ଭୟଙ୍କର ହେଉନା କାହିଁ, ଏମାନେ ହସି ହସି ସାମ୍ନା କରିବେ ଓ ସମସ୍ତଙ୍କୁ ଖୁସିରେ ରଖିବେ। ଏହି ସୃଷ୍ଟି ପାଖରେ ରୋଗଶକ୍ତ ଥାଇ ମଧ୍ୟ 18 ଘଣ୍ଟା କାମ କରିବାର ଧୈର୍ଯ୍ୟ ରହିବ, ଯିଏକି ନେବ ତାର ସନ୍ତାନ ଓ ପରିବାରର ଯତ୍ନଆଉ ମଧ୍ୟ ଭଗବାନ କହିଲେ କି ମୁଁ ଏହାକୁ ଏତେ ପ୍ରେମ ଦେଇଛି ଯେ ଯଦି ଦୁନିଆ ଗୋଟେ ପଟେ ହୋଇଯିବ ଆଉ ନାରୀ ପ୍ରେମ ଆଉ ଗୋଟେ ପଟେ, ତେବେ ନାରୀର ପ୍ରେମ ହିଁ ଜିତିବ। ଏହାପରେ ଦେବଦୂତମାନେ ଯେତେବେଳେ ଏହି ସୃଷ୍ଟି ଅର୍ଥାତ୍ ନାରୀର ଗାଲରେ ଛୁଇଁଲେ, ସେବେ କହିଲେ କି ହେ ଭଗବାନ, ଏ ତ ଏତେ କୋମଳ, ଏସବୁ କିଛି ଏ କେମିତି ସହିପାରିବ? ତେବେ ଭଗବାନ ହସିକି କହିଲେ ଯେ ସୁନ୍ଦର ଓ ଆଚରଣରେ ଏ ବହୁତ କୋମଳ ଅଟେ, କିନ୍ତୁ ଭିତରୁ ତାଠୁ ମଧ୍ୟ ଅଧିକ ଶକ୍ତିଶାଳୀ ଅଟେ ଏବଂ ଏମାନଙ୍କୁ ବୁଝିବା ମଧ୍ୟ ଅନୁରୂପ କଷ୍ଟସାଧ୍ୟ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।